ରାଜ୍ୟ ଓଡ଼ିଶା ଏବଂ ତହିଁର ଯୁବ ସମାଜ, ଏ ବିଷୟବସ୍ତୁକୁ ସିଧାସଳଖ ଆସିବା ପୂର୍ବରୁ ଯାହାଙ୍କର ଜୟନ୍ତୀରେ ଆୟୋଜନ, ଯାହାଙ୍କର ଜୟନ୍ତୀ ଆମକୁ ପ୍ରେରଣା ଯୋଗେଇଛି ଯୁବ ସମାଜକୁ ଆଗକୁ ନେବା ପାଇଁ, ଯୁବ ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ, ଆଜକୁ ପ୍ରାୟ 131 ବର୍ଷ ପୂର୍ବରୁ ଯେଉଁ କଥା କହୁଥିଲେ ଶିକାଗୋରେ ତାଙ୍କର ବକ୍ତୃତା ଆଜି ମଧ୍ୟ ଆମକୁ ଆଲୋଡ଼ିତ କରୁଛି, ଆଜି ମଧ୍ୟ ଆମକୁ ଆଚମ୍ବିତ କରୁଛି। ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଶିକାଗୋ ଯିବା ପାଇଁ ଆୟଙ୍ଗାର ମହାଶୟ ସବୁ ପ୍ରକାର ଆୟୋଜନ କରିଥିଲେ ଏବଂ ସେ ସମୟରେ ସେ ଯାଇକି ସନାତନ ଧର୍ମ ବିଷୟରେ, ମାନବବାଦ ବିଷୟରେ ବିଶ୍ୱକୁ ଜଣେଇଥିଲେ ଏବଂ ତାହାର ପୃଷ୍ଠପୋଷକତା କରିଥିଲେ ହାଇଦ୍ରାବାଦର ନିଜାମ। ୟାଠୁ ବଡ଼ ଭ୍ରାତୃତ୍ୱ ଭାବ ଆମ ଭାରତ ବର୍ଷରେ ବିରଳ। ଇଏ ହେଉଛି ଭାରତୀୟ ସଂସ୍କୃତି, ଭାରତୀୟତାର ସୌନ୍ଦର୍ଯ୍ୟ। ବନ୍ଧୁଗଣ, ସ୍ୱାମୀଜୀ କହିଛନ୍ତି, ଉତ୍ତିଷ୍ଠତ ଜାଗ୍ରତ, ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ଏ କଥାକୁ ଆଜିର ଦିନରେ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଆମେ ଉଠୁଛନ୍ତି ତ? ଆମେ ଜାଗ୍ରତ ଅଛନ୍ତି ତ? ଆମ ଚତୁଃପାର୍ଶ୍ୱରେ, ଆମ ସମାଜରେ ଯାହା ଯାହା ବିତି ଯାଉଛି ସେ ସମ୍ପର୍କରେ ଆମେ ଅବଗତ ଅଛନ୍ତି ତ? ନା ଗୋଟେ ପ୍ରହେଳିକା, ଗୋଟେ କୁହେଳିକା ଭିତରେ ମେସିନ ପରି ଆମେ ଧାବମାନ ଏବଂ ଗତିମାନ ଅଛନ୍ତି? ଆଜିର ଦିନରେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଆଉ ନିହାତି ଭାବେ ଯେଉଁ ଆମର ଆଜିର ଓଡ଼ିଶା ଯେଉଁ ସମସ୍ୟା ଅଛି ଯୁବକମାନଙ୍କର, ସବୁଠୁ ବଡ଼ ସମସ୍ୟା ଅଛି ନିଯୁକ୍ତି ନାହିଁ, ଚାକିରି ନାହିଁ, କାହା ପାଖେ ନାହିଁ। କିଛି ସିଷ୍ଟମ୍ ଅଛି ଯେଉଁଠି ଅନଏମ୍ପ୍ଲଏଡ଼କୁ ଏଙ୍ଗେଜ୍ କରିକିନା ତାକୁ କେମିତି ଏମ୍ପ୍ଲୟମେଣ୍ଟର ଗୋଟେ କେମିତି ଗୋଟେ ଦିଶା ଦେଖାଇବା ପାଇଁ ଆମେ ବିଭିନ୍ନ ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦେଉଛୁ। ଆଜି କର୍ଣ୍ଣାଟକରେ ଆମେ ଇମ୍ପ୍ଲିମେଣ୍ଟ କଲୁ ସେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, ସେ 3000, 1500। ସେଇଭଳିଆ କିଛି ଏଇଠି ସିଷ୍ଟମ୍ ହିଁ ନାହିଁ। ନିହାତି ଭାବେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଏମ୍ପ୍ଲୟବିଲିଟି। ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ତାର ଏଜୁକେସନ୍ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଯେଉଁ ପିଲାମାନେ ଚାକିରି ପାଠ ପଢ଼ିକିନା ବାହାରେ ଯାଉଛନ୍ତି, ସେମାନଙ୍କୁ ନିଯୁକ୍ତି ପାଇଁ ତାଙ୍କୁ ଠିକ୍ ସୁଯୋଗ ମିଳିପାରୁନାହିଁ। ଆଣ୍ଡ ନିଯୁକ୍ତି ପାଇଁ ଆପଣ ଖାଲି ଇଣ୍ଡଷ୍ଟ୍ରି କଲେ ହେବ ନାହିଁ, ଆପଣଙ୍କୁ ଆନ୍ସିଲାରୀ ୟୁନିଟ୍ କରିବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ବିଭିନ୍ନ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଖାଲି ନାଁକୁ ରହିଯାଉଛି, ସେ ମେକ୍ ଇନ୍ ଇଣ୍ଡିଆ ହଉ କି ଷ୍ଟାଣ୍ଡଅପ୍ ଇଣ୍ଡିଆ ହଉ। ତ ଆ ପାଇଁ ବୋଲି ଆମେ ସରକାରକୁ ତାଙ୍କୁ ଅନୁରୋଧ କରିବୁ କି ସ୍ପେଶାଲ ଫୋକସ୍ କରନ୍ତୁ। ଆମ ଯୁବକମାନେ ଯଦି ବେକାରୀ ଥିବେ, ଆମ ଯେଉଁ ସୋସାଇଟିରେ ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ବଢ଼ି ବଢ଼ି ଚାଲିବ। ଏଇଟା ସବୁଠୁ ପ୍ରାଇମରେ ଆପଣ ନେଇକିନା ଆର ସମାଧାନ କରନ୍ତୁ। ଉଲଗ୍ନ ହେବା ଦରକାର ନାହିଁ। ମୁଁ ଏମ୍ପରର is naked. ତାଙ୍କେ ଭାବୁଛନ୍ତି କି ସବୁ ଠିକ୍ ଅଛି ବୋଲି। ନିହାତି ଭାବେ କେନ୍ଦ୍ରର ଯେଉଁ ମୋଦି ସରକାର, ରାଜ୍ୟର ଯେଉଁ ନବୀନ ସରକାର, ଆଗେ ଭାବୁଛନ୍ତି ସବୁ ଠିକ୍ ଅଛି ବୋଲି। ମାତ୍ର ବାସ୍ତବିକତା କ'ଣ ଅଛି ସେଇଟା ଆମେ ଜାଣିଛୁ। ଦାରିଦ୍ରତାରେ ଆମେ ସବୁଠୁ ପଛୁଆ, ବେରୋଜଗାରୀରେ ସବୁଠୁ ପଛୁଆ, ଦରଦାମ ଏତେ ବଢ଼ି ସାରିଲାନି। ଆର ସମାଧାନ ନ କରିକିନା ଗୋଟେ ଧର୍ମ ନାଁରେ କେମିତି ଆପଣ ପୋଲାରାଇଜେସନ୍ କରିପାରିବେ ଇଲେକ୍ସନ୍ ଜିତିବା ପାଇଁ, ଯେମିତି ଆମେ ନୂଆ ଓଡ଼ିଶା ଗୋଟେ ନୂଆ ସ୍କିମ୍ ବାହାର କଲେ, ଯେଉଁଠିକି ପିଲାମାନଙ୍କୁ ଚାକିରି ନାହିଁ, ମାତ୍ର ନାଚିବା ଗୀତିବା ପାଇଁ, ଗାଇବା ନାଚିବା ପାଇଁ ଡାକିକିନା ଭୋଜି ଭାତ କରି ବୁଲୁଛନ୍ତି ଇଲେକ୍ସନ୍ ପୂର୍ବରୁ। ଗତ ଇଲେକ୍ସନ୍ ପୂର୍ବରୁ ବିଜୁ ଯୁବ ବାହିନୀ ନେଇ ଆସିଥିଲେ, ଯେଉଁଟାକି ପୁଣି ବନ୍ଦ କରିଦେଲେ ଇଲେକ୍ସନ୍ ପରେ। ନିହାତି ଭାବେ ଏଇଟା ସବୁ ଧୂଆଁ ବାଣ ବୁଲଉଛନ୍ତି।
ଆମେ କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଜୟଦେବ ଭବନ ଚକ୍ରରେ ଏକ ଆଲୋଚନା ଚକ୍ର କରୁ। ଆଜିର ଶୀର୍ଷକ ଆମେ ରଖିଥିଲୁ ଆଜିର ଓଡ଼ିଶା ଓ ଯୁବ ସମାଜ। ଏଥିରେ ରାଜନେତାମାନେ ଯୋଗ ଦେଇଥିଲେ, ଭିନ୍ନ ଭିନ୍ନ ଦଳର ସମାଜସେବୀ ଯୋଗ ଦେଇଥିଲେ, ଡକ୍ଟର ଯୋଗ ଦେଇଥିଲେ, ଉଦ୍ୟୋଗୀମାନେ ଯୋଗ ଦେଇଥିଲେ, ଛାତ୍ର ସମାଜ ଯୋଗ ଦେଇଥିଲେ, ଯୁବକ ସମାଜମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଏ ଚର୍ଚ୍ଚା ଆଲୋଚନା ହେଲା। ଭିନ୍ନ ଭିନ୍ନ ବିଚାରଧାରା ଥାଇ ମଧ୍ୟ କେମିତି ଆଲୋଚନା ଚକ୍ର ମାଧ୍ୟମରେ ଗଣତନ୍ତ୍ରରେ ତର୍କ ରହିବ, ବିତର୍କ ରହିବ, ଆଲୋଚନା ହେବ, ଏହା ସମସ୍ୟାର ମଧ୍ୟ ସମାଧାନ ହେବ। ଆଜି ଓଡ଼ିଶା ସାମ୍ନାରେ ଯୁବ ସମାଜ ପାଖରେ ସମସ୍ୟା କ'ଣ ରହିଛି ତାକୁ ନେଇ ଆମେ ଆଲୋଚନା କଲୁ। ଭାଷା ସମସ୍ୟା ରହିଛି କ'ଣ, ସଂସ୍କୃତି, ଓଡ଼ିଆ ଚାଲିଚଳନ, ଓଡ଼ିଆ ପରମ୍ପରା, ଏସବୁକୁ ନେଇ ଆମେ ଆଲୋଚନା କଲୁ। ଏବଂ ଯୁବକମାନେ ନିଯୁକ୍ତି କେମିତି ପାଇବେ, ଯୁବକମାନେ କେମିତି ସଚେତନ ହେବେ, ଯୁବକମାନେ ଯେଉଁ ସ୍ଥାଣୁ ମୂକ ବଧିର ପାଲଟି ଯାଇଛନ୍ତି ତାଙ୍କ ସ୍ୱରକୁ କେମିତି ଶାଣିତ କରିବେ, ଏହା ଉପରେ ଆଲୋଚନା ଚକ୍ର ହେଲା ଏବଂ ସମସ୍ତେ ଏଥିରେ ଭାଗ ନେଲେ ଏବଂ ଏକ ଆଲୋଚନା ଚକ୍ର ଆୟୋଜନ କରାଗଲା।